ଗତ କିଛି ଦିନ ହେବ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବିବାଦ ଲାଗି ରହିଥିବା ବେଳେ ବିଭିନ୍ନ ଭିଡିଓ ଅନୁଭବ ମହାନ୍ତି ପୋଷ୍ଟ କରୁଥିବା ଦେଖିବାକୁ ମିଳୁଛି। ହେଲେ ଜଣେ ପ୍ରତିଷ୍ଠିତ ଗଣମାଧ୍ୟମ ଅନୁଭବ ମହାନ୍ତିଙ୍କୁ ସାହାଯ୍ୟ କରିବାକୁ ଯାଇ ଭିଡିଓ ମାଗିଥିଲା। ହେଲେ ପରମୁହୂର୍ତ୍ତରେ ଖବର ଏମିତି ହେଲା ଯେ ଖୋଦ୍ ସାଂସଦ ଉକ୍ତ ସାମ୍ବାଦିକଙ୍କ ହ୍ୱାଟ୍ସଆପ୍ ମେସେଜର ସ୍କ୍ରିନସଟ୍ କରି ନିଜ ଫେସବୁକ୍ରେ ପୋଷ୍ଟ କଲେ ଆଉ ଲେଖିଛନ୍ତି, ପ୍ରିୟର ସୌମ୍ୟ ଚୌଧୁରୀ, ତୁମେ ଗଣମାଧ୍ୟମର ଜଣେ ଭଲ ପ୍ରତିନିଧି ବୋଲି ଭାବିଥିଲି, ହେଲେ ଏମିତି କରିବାକୁ ଟିକେ ଖରାପ ଲାଗିଲାନି କେମିତି? ବଡ଼ ଭାଇ ବୋଲି କହି ମୋତେ ପାର୍ଟ 3 ଭିଡିଓ ମାଗିଲ, କହିଲ ତୁମକୁ ବିଶ୍ୱାସ କରିବାକୁ। ମୁଁ ଯେତେବେଳେ ନଦେଲି ତୁମେ ମେସେଜରେ ମୋତେ ଲେଖିଲ, ଆଜି ଦେଖନ୍ତୁ ଷ୍ଟୋରି କେମିତି ଯାଉଛି। ବାহ! ଆଉ ତୁମେ ଯେଉଁ ମେସେଜ କରି କହିଛ ମୁଁ ସବୁ ଜାଣିଛି, ସବୁ ବୁଝୁଛି, ହେଲେ ମୁଁ ପରିସ୍ଥିତିର ଦାସ, କାରଣ ସେପଟୁ ଉପରୁ ଅର୍ଡର ଆସୁଛି ଏମିତିକା ଷ୍ଟୋରି କରିବା ପାଇଁ। ସୌମ୍ୟ, ସାରା ଓଡ଼ିଶାର ଜନସାଧାରଣ ଓ ମୋ ସହିତ ମୋ ପରିବାର ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କିଏ ସେଇ ଲୋକମାନେ ଯିଏ ତୁମକୁ ଏମିତିକା ମିଛ ଖବର ପ୍ରସାରଣ ପାଇଁ ବା ମୋ ବିରୁଦ୍ଧରେ ଅପପ୍ରଚାର କରିବାକୁ ଆଦେଶ ଦେଉଛନ୍ତି। କୁହ ସୌମ୍ୟ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନାମରେ କଳଙ୍କ ଲଗାଉ ନାହିଁ। ସତ କ'ଣ ସବୁ ଜାଣିବି। ତୁମେ ଏକପାଖିଆ ଖବର ପରିବେଷଣ କରୁଛ। ସତ କ'ଣ ଓ ମିଛ କ'ଣ ତା ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଚାର କରିବେ। ଜୟ ଜଗନ୍ନାଥ। ସବୁଠାରୁ ବଡ଼ କଥା ହେଲା ଗଣମାଧ୍ୟମର ସାମ୍ବାଦିକ ସାଂସଦଙ୍କୁ ମଧ୍ୟ ରିପ୍ଲାଏ କରିଛନ୍ତି। ପରିସ୍ଥିତିର ଦାସ ଗଣମାଧ୍ୟମର କାର୍ଯ୍ୟ ହେଲା ସତକୁ ସାମ୍ନାକୁ ଆଣିବା। ହେଲେ ପ୍ରତିଷ୍ଠିତ ଗଣମାଧ୍ୟମ କାହା ଚାପରେ ଏଭଳି ଖବର ପ୍ରସାରିତ କରୁଛି ତାହା ଏବେ ପୁରା ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।